ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଆମେ ଶୁଣୁଥାଏଁ, ଖାଲି ଶୁଣୁନଥାଏଁ। ମହାପ୍ରଭୁଙ୍କ କଥା ଶୁଣିଲେ ଆମ ଆଖିରେ ଲୁହ, ହୃଦୟରେ କୋହ, ମନରେ ମୋହ ସୃଷ୍ଟି କରିପାରୁଛନ୍ତି ମହାପ୍ରଭୁ। ଏଇ ତ ଆମର ତାଙ୍କ ସହିତ ସମ୍ପର୍କ। ମୋହ, କୋହ, ଲୁହକୁ ନେଇକି ଆମର ସମ୍ପର୍କ, ଆମର ଭାବ ତାଙ୍କରି ସହିତ। ଏବଂ ଖାଲି ସେତିକି ନୁହେଁ, ସେ କ'ଣ ନ କରିପାରନ୍ତି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ବିଶ୍ୱାସ ବାହାରେ ମଧ୍ୟ ସମ୍ଭବ ହେଇପାରେ କେବଳ ତାଙ୍କରି କରୁଣାରୁ। ଆମେ ଆଜି ଗୋଟେ ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା ଯାହାକି ସମ୍ପୂର୍ଣ୍ଣ ସତ୍ୟ ଘଟଣା କିନ୍ତୁ ଅବିଶ୍ୱାସନୀୟ। ଇଏ ତ ମହାପ୍ରଭୁଙ୍କ କୃପା। ସତ୍ୟ କିନ୍ତୁ ବିଶ୍ୱାସ କରିବା କଷ୍ଟ, କିନ୍ତୁ ସତ୍ୟ। ଘଟଣାଟି ଘଟିଛି ଜଣେ ବୟସ୍କ ମହାପ୍ରଭୁଙ୍କ ଭକ୍ତଙ୍କୁ ନେଇକରି, ଯାହାଙ୍କ ନାଁ ହେଉଛି ସାରଙ୍ଗଧର ତ୍ରିପାଠୀ। ବୟସ ଏବେ ସେ ଆଉ ନାହାନ୍ତି, କିଛି ଦିନ ତଳେ ସେ ଇହଲୀଳା ସାଙ୍ଗ କରିଛନ୍ତି, ମହାପ୍ରଭୁ ତାଙ୍କୁ ନେଇଯାଇଛନ୍ତି ତାଙ୍କ ନିକଟକୁ। ଜଗନ୍ନାଥଙ୍କ ପରମ ଭକ୍ତ, 72 ବର୍ଷରୁ ଉର୍ଦ୍ଧ୍ୱ। ଘର ହେଉଛି କାମାକ୍ଷାନଗର ଖୁରୁସିଆ। କାମାକ୍ଷାନଗର ଖୁରୁସିଆ ପାଖରେ ଗୋଟେ ଗାଁ ଅଛି ଜିରାଳ ବୋଲି, ସେଇ ଗାଁରେ ତାଙ୍କ ଘର। କାନକୁ ଶୁଭେନି। ତିନି ପୁଅ, ତିନି ଜଣ ଯାକ ବ୍ୟବସାୟ କରନ୍ତି। ତାଙ୍କର ବଡ଼ ପୁଅ ଶ୍ରୀବତ୍ସ ତ୍ରିପାଠୀ କଟକ ମାଲଗୋଦାମ ବ୍ୟବସାୟ କରନ୍ତି। ଇଏ ସାରଙ୍ଗ ତ୍ରିପାଠୀ ଘରେ ରହନ୍ତି, ବୋହୂମାନେ ଥାଆନ୍ତି, ସେବା ସୁଜା କରନ୍ତି, ସବୁ ହୁଏ। କିନ୍ତୁ ତାଙ୍କ ମନରେ ଗୋଟେ ଅବସୋସ ଯେ ମୋତେ ଟିକେ ଜଗନ୍ନାଥଙ୍କୁ ଦେଖିପାରିଲିନି। ଇଏ ପ୍ରତିଦିନ ଗାଧା ସ୍ନାନ ଶୌଚ ସାରି, ସ୍ନାନ ସାରିକିରି ଚିତା ଲଗେଇକିରି ଭୋଜନ ପୂର୍ବରୁ ତାଙ୍କର ଗୋଟେ ମା ଜଗନ୍ନାଥଙ୍କ ଫଟୋଟିଏ ଅଛି, ସେ ଫଟୋ ତଳେ ବସନ୍ତି, ବସି ମୁଣ୍ଡିଆଟିଏ ମାରନ୍ତି, ଖାଲି ଗୋଟିଏ ପଦ କହନ୍ତି, ଜଗାରେ ମୁଁ ଟିକେ ଦେଖିପାରିଲିନି, ଜଗାରେ ମୁଁ ଟିକେ ଦେଖିପାରିଲିନି, ଆଉ ଦେଖିପାରିବିନି। ପିଲାମାନଙ୍କୁ କହନ୍ତି ମୋତେ ମୁଁ ପୁରୀ ନେଇକି ଚାଲ ଜଗନ୍ନାଥ ଦେଖିବା ପାଇଁ। ସେମାନେ ବ୍ୟବସାୟରେ ବ୍ୟସ୍ତ, ତାଙ୍କର କ'ଣ ଆଉ ବିଶେଷ ସମୟ ସୁବିଧା ନାହିଁ ବାପାଙ୍କୁ ନେଇକି ଦେଖେଇବା ପାଇଁ। ତେଣୁ ସିଏ ବି ଯାଇପାରୁନାହାନ୍ତି, ପିଲାମାନେ ନେଇକି ଯାଇପାରୁନାହାନ୍ତି। ଇଏ ବି ବୟସ୍କ ଲୋକ, ୟାଙ୍କ 72 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କାନକୁ ଶୁଭୁନି, ଆଉ ଇଏ ବି ନ ଯାଇକିରି ମନ ଦୁଃଖରେ ଥାଆନ୍ତି। କିନ୍ତୁ ପ୍ରତିଦିନ ମହାପ୍ରଭୁଙ୍କୁ ଯେତେବେଳେ ଗାଧେଇ ସାରିକି ଆସି ମହାପ୍ରଭୁଙ୍କ ସେ ଫଟୋକୁ ଦର୍ଶନ କରନ୍ତି, ଗୋଟିଏ ପଦ କହନ୍ତି, ଜଗାରେ ମୁଁ ଆଉ ତତେ ଦେଖିପାରିବିନି। ଆଉ ଦୁଃଖରେ କହନ୍ତି। ତାଙ୍କ ବୋହୂମାନେ ଏବେ ବି ଅଛନ୍ତି, ଯେତେବେଳେ କହନ୍ତି, ବାପା ଆମ କହନ୍ତି ନା, ପୁରା କୋହରେ କହନ୍ତି, ଜଗାରେ ମୁଁ ଆଉ ତତେ ଦେଖିପାରିବିନି। ବିଚାର କରନ୍ତୁ, ମହାପ୍ରଭୁଙ୍କର କୃପା ନା। ଇଏ କହୁଛନ୍ତି ମୁଁ ତତେ ଆଉ ଦେଖିପାରିବିନି। ବୟସ୍କ ଲୋକ, କାନକୁ ଶୁଭୁନି, ବେଶୀ ବାଟ ଚାଲିବା ସମ୍ଭବ ନୁହେଁ। ସବୁଦିନ ମୁଁ ଜଗନ୍ନାଥ ମୁଣ୍ଡିଆଟି ମାରି ଖାଲି କହନ୍ତି ଯେ ଜଗାରେ ମୁଁ ତ ଆଉ ଦେଖିପାରିବିନି। ସମସ୍ତେ ଜାଣିଗଲେଣି, ଗୋଟେ ୟୁଜୁଆଲ୍ କଥା ହେଇଗଲାଣି ଘର ଭିତରେ, ନାତି ନାତୁଣୀ ବୋହୂମାନେ ଜାଣିଛନ୍ତି, ଇଏ କହନ୍ତି କ'ଣ ଅସୁବିଧା ଅଛି, ଏମିତି ଅନେକ ଲୋକ କହନ୍ତି। ଏଇ କିଛି ଦିନ ତଳର କଥା, ହଠାତ୍ ଦେଖାଗଲା ସକାଳୁ ତାଙ୍କ ପିଲାମାନେ ଦେଖିଲାବେଳକୁ ତାଙ୍କ ଶୋଇବାରେ ସେ ନାହାନ୍ତି। କୁଆଡ଼େ ଗଲେ? ବୟସ୍କ ଲୋକ। ଖୋଜା ଖୋଜି ଚାଲିଲା, ଖୋଜା ଖୋଜି ଚାଲିଲା ପରେ ଆଉ ମିଳିଲେନି। ଖୋଜା ଖୋଜି ଚାଲିଲା ପରେ ଯେଉଁ ନ ମିଳିଲେ କ'ଣ କରାଯିବ? ବାଧ୍ୟ ହେଇ ସେମାନେ ଥାନାରେ ଗୋଟେ ଇତଲାଟେ ଦେଲେ, ମିସିଂ ରିପୋର୍ଟଟେ କରିବେ ନା। ମିସିଂ ରିପୋର୍ଟ ହେଲା, ତାଙ୍କ ପାଖରେ ରାମିଆଳ ନଦୀ ଗୋଟେ, ସେ ଘର ପାଖରେ ତାଙ୍କର ନଦୀ ଅଛି, ରାମିଆଳ ନଦୀ ବୋଲି। କିନ୍ତୁ ସମସ୍ତେ ଭାବିଲେ ବୋଧେ ନଦୀରେ ପଡ଼ିଯାଇଥିବେ। ସେ ଫାୟାର ବ୍ରିଗେଡ଼ ବାଲା ଆସିଲେ, ନଦୀ ଖୋଜା ଖୋଜି ଚାଲିଲା, ନଦୀରେ ମିଳିଲାନି। ଥାନାବାଲା ଗୋଟେ ମିସିଂ କେସ୍ କରି ଖୋଜାଖୋଜି କଲେ, ପାଇଲେନି। ବହୁତ ଆଡ଼େ ରିପୋର୍ଟ କଲେ, କିଛି ହେଲାନି। ଏମିତି ଚାଲିଲା 3-4 ଦିନ, 5 ଦିନ ଚାଲିଲା। କିନ୍ତୁ ତାଙ୍କ ଲୋକମାନେ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସହିତ ଯୋଗାଯୋଗ କଲେ, ଆମେ କରିବୁ କ'ଣ? ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଲେ ଯୋଡ଼ିଏ ଉପାୟ, ହୁଏତ 12 ବର୍ଷ ଅପେକ୍ଷା କରିପାର, ନଚେତ୍ ତୁମେ ପଲାସ କାଠି ଦାହ କରିକି ତାଙ୍କ ଶୁଦ୍ଧକ୍ରିୟା କରିଦେଇପାର। ଏମାନେ ଚିନ୍ତା କଲେ, ଯେତେବେଳେ ବାପା ଚାଲିଗଲେ, ଆମେ ଜାଣୁଥାଇ ବାପା ଆଉ ନାହାନ୍ତି, କାରଣ ବାପା ତ ରାତିରେ ଥିଲେ, ସକାଳୁ ନାହାନ୍ତି, ଆମେ ତ ଏତେ ଖୋଜାଖୋଜି କଲେଣି, ସେ ତ କୁଆଡ଼େ ଯିବା ସମ୍ଭବ ନୁହେଁ। ଆଉ କେବଳ ଗୋଟିଏ ସମସ୍ୟା ହେଉଛି, କାରଣ ନେଳି ପଞ୍ଜାବୀ ଥିଲା, ସେ ପଞ୍ଜାବୀଟି ନାହିଁ। ତାଙ୍କ ଯେଉଁ କାନ୍ଥରେ ଟଣା ଥିଲା ପଞ୍ଜାବୀଟି ନାହିଁ, ବାକି ଆଉ କିଛି ଅସୁବିଧା ଜାଣିପାରୁନାହାନ୍ତି। ଆଉ ସେ ପଞ୍ଜାବୀ ପକେଟରେ ଗୋଟେ 10 ଟଙ୍କିଆ ନୋଟ୍ ରଖିଥିଲେ ଏବଂ ସବୁବେଳେ କହନ୍ତି ମୋ ପଞ୍ଜାବୀ ପକେଟରେ ପଇସା ଅଛି, ସେଇ ପଞ୍ଜାବୀଟି କେବଳ ନାହିଁ। ଖୋଜାଖୋଜି କଲେ, ପାଇଲେନି, ମନ ଦୁଃଖ ହେଲା ସମସ୍ତଙ୍କର, କ'ଣ କରିବା? ନିଷ୍ପତ୍ତି ନିଆଗଲା ସପ୍ତମ ଦିନ କ୍ରିୟା କରାଯିବ।
ଶୁଦ୍ଧକ୍ରିୟା କରିଦିଆଯିବ, ଉପାୟ ନାହିଁ, ଆଉ କ'ଣ କରାଯିବ? ଇଏ ନିଷ୍ପତ୍ତି କରିକି ସପ୍ତମ କ୍ରିୟା କରାଯିବା ପୂର୍ବରୁ ଶିବଜ୍ୟୋତି ତାଙ୍କ ବଡ଼ ପୁଅ ଯେ କହିଲେ, ମୁଁ ଯାଉଛି ମାଲଗୋଦାମରେ ବତେଇ ଦେଇ ଆସିବି, କାରଣ ମୁଁ 7-8 ଦିନ ଆଉ ଯାଇପାରିବିନି, ବ୍ୟବସାୟୀ ଲୋକ, ଦିନେ ନଗଲେ ଅସୁବିଧା। ଏଣୁ ସେ ଗଲେ ସେଠିକି। ସେଇଟା ଷଷ୍ଠ ଦିନ, ମାନେ ତାଙ୍କ ବାପା ଯିବାର ଷଷ୍ଠ ଦିନ ସେଇଟା। ସେ ବସିଛନ୍ତି ତାଙ୍କ ଦୋକାନରେ, ଚାହିଁଛନ୍ତି, ଦେଖିଲେ ରୋଡ଼ ସେପଟୁ ତାଙ୍କ ବାପା ଚାଲି ଚାଲି ଆସୁଛନ୍ତି। ସେ ବାପା କେବେ ହେଲେ ମାଲଗୋଦାମ ଯାଇନାହାନ୍ତି, ମାଲଗୋଦାମରେ ୟାଙ୍କ ଗୋଦାମ କେଉଁଠି ବା ଦୋକାନ କେଉଁଠି ଦେଖିନାହାନ୍ତି, ଇଏ କେଉଁଠି ରହନ୍ତି ଜାଣିନାହାନ୍ତି। କାହିଁକି ନା ଯଦିଓ କଟକ ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି, ବ୍ୟବସାୟ ସ୍ଥଳ କେବେ ଦେଖିନାହାନ୍ତି। ସେ ବ୍ୟବସାୟ ସ୍ଥଳ ଚାଲି ଚାଲି ଆସୁଛନ୍ତି, ଚାଲି ଚାଲି ଇଏ ଶିବଜ୍ୟୋତି ତ୍ରିପାଠୀ ଦେଖିଲେ ସିଧା ତାଙ୍କ ବାପା ଆସୁଛନ୍ତି, ସଂଶୟ ରହିଲା, କିନ୍ତୁ ଯେଉଁ ନେଳି ପଞ୍ଜାବଟି ପିନ୍ଧିଛନ୍ତି ସବୁ କନଫର୍ମ ହେଲେ ଇଏ ମୋ ବାପା। ଇଏ ଦୋକାନ ଓହ୍ଲେଇ ପଡ଼ିଲେ, ଓହ୍ଲେଇ ଦୌଡ଼ି ଯାଇ ତାଙ୍କ ବାପାଙ୍କୁ କୁଣ୍ଢେଇ ପକେଇଲେ, କୁଣ୍ଢେଇ କାନ୍ଦି ପକେଇଲେ। କହିଲେ, ବାପା ତୁମେ କୁଆଡ଼େ ଥିଲ, କୁଆଡ଼ୁ ଆସିଲ, କ'ଣ କଥା? ସିଏ କହିଲା, ମୁଁ ପୁରୀ ଯାଇଥିଲି। ନା, କ'ଣ ପୁରୀ ଯାଇଥିଲ? ତମ ପାଖରେ ପଇସା ନାହିଁ, ତମକୁ କେହି ସାଙ୍ଗେ ନେଇନାହାନ୍ତି, ତମେ ପୁରୀ କ'ଣ ଯାଇଥିଲ? ମୁଁ କହୁଛ, ମୁଁ ବୁଝିପାରୁନି କିଛି। ନା, ଆଉ ଚାଲ ବସିବା, କଥା ହେବା। କିନ୍ତୁ ବାପ ପୁଅ ଆସିଲେ, ବସିଲେ, ସେ ତାଙ୍କ କଥା କହିଲେ। କହିଲେ, ମୁଁ ସବୁଦିନ ମନ ଦୁଃଖ କରେ, ସେଦିନ ରାତିରେ ଶୋଇଲା ବେଳେ ବେଶୀ କାନ୍ଦିଲି। କହିଲେ, ମହାପ୍ରଭୁ, ମୁଁ ଏତେ ଥର ଚେଷ୍ଟା କଲି ଟିକେ ଆପଣ ଦେଖିବା ପାଇଁ, ଦେଖିପାରିବିନି, ମୁଁ କ'ଣ ଏଇ ଭିତରେ ମରିଯିବି ନ ଦେଖିକିରି? ଇଏ କ'ଣ ଆପଣଙ୍କ ବିଚାର? ମୁଁ କାନ୍ଦିଲି, ମୁଁ କାନ୍ଦିଲି, ମୁଁ କିଛି ଜାଣିନି, ଶୋଇପଡ଼ିଛି, କେତେ ରାତି ହେବ ମୁଁ କହିପାରିବିନି। ଗୋଟେ ପିଲାଟିଏ ମୋତେ ଆସି ଉଠେଇଲା, କହିଲା, ପୁରୀ ଯିବ ପରା ଆସ, ପୁରୀ ଯିବ ପରା ଆସ। ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ସେ କହିଲେ, ସେ ପିଲାଟି ତାଙ୍କୁ ବତେଇଲା, କହିଲା, ଆସୁନ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ। ଇଏ ସେ ଯେଉଁ ପଞ୍ଜାବୀଟା ଓହଳା ହେଇଥିଲା, ସେ ପଞ୍ଜାବୀଟା ପକେଟରେ ମୁଁ ଗଳେଇ ପକେଇଲେ, ପିନ୍ଧି ପକେଇଲେ। ପିନ୍ଧି ପିଲା ସାଙ୍ଗରେ ଗଲେ। ପିଲା ସାଙ୍ଗରେ ଯାଉଛନ୍ତି, ସେ ନିଜେ କହିଲେ, ମୁଁ ଜାଣିପାରୁନି ମୁଁ କୁଆଡ଼େ ଯାଉଛି। ମୁଁ ତା ସାଙ୍ଗେ ଗଲି, ସେ ମୋତେ ନେଇକି ଗଲା, ବାଦାମବାଡ଼ି ନେଇକି ଗଲା, ମୋତେ ସେଠୁ ସିଏ ପୁରୀ ନେଇକି ଗଲା, ବସ୍ରେ ନେଇକି ଗଲା। କେଉଁଠୁ? ଗାଁରୁ ନେଇକି ଗଲା ବାଦାମବାଡ଼ି, କଟକ, କଟକକୁ ନେଇକି ଗଲା ପୁରୀ, ପୁରୀରେ ମୋତେ ନେଇକି ଆଶ୍ରମରେ ରଖେଇଲା। ମୁଁ ସବୁଦିନ ସକାଳୁ ସେ ପିଲାଟି ଆସେ, ମୋତେ ନେଇକି ଯାଏ। ମୁଁ ପୁରୀରେ ମନ୍ଦିର ଭିତରେ ବୁଲାବୁଲି କରିବି। ବୁଲାବୁଲି କରିସାରିଲା ପରେ ମୋତେ ମହାପ୍ରସାଦ ଭୋଜନ ମୁଁ କରେ। ତାପରେ ପୁଣି ସେ ପିଲାଟି ସନ୍ଧ୍ୟାକୁ ଆଣି ମୋତେ ସେ ଆଶ୍ରମରେ ଛାଡ଼ିଦିଏ, କହେ ମୋର କାମ ଅଛି, ମୁଁ ଯାଉଛି। ଏଇଭଳି ଭାବରେ 5 ଦିନ କଲା ପରେ ପିଲାଟି କହିଲା, ତମ ଘରେ ଖୋଜିବେଣି, ଚାଲ ପଳେଇବା। ଇଏ କହିଲା, ମୁଁ କେମିତି ଯିବି? କ'ଣ ନା, ଚାଲ, ମୁଁ ତ ନେଇ ଛାଡ଼ିଦେବି ତମ ପୁଅ ପାଖରେ। କିନ୍ତୁ ସେ ପୁଣି ସେ ପିଲାଟି ସାଙ୍ଗେ ନେଇକି ଆସିଲା। ସାଙ୍ଗେ ନେଇକି ଆସିଲା ପରେ ବସ୍ରେ ଆସିଲେ, ଗୋଟେ ରିକ୍ସାଟିଏ କଲେ। ସେ ପିଲାଟି ତାଙ୍କ ପାଖରେ ବସିଲା, ବସେଇକି ନେଇକି ଆସିଲା ଦୋକାନ ଆଗରେ। ଠିକ୍ ଦୋକାନଠି ସେ ପିଲାଟି କହିଲା, ଏଇ ତମ ପୁଅ ବସିଛି, ତମ ପୁଅଙ୍କ ଦୋକାନଟା ଏଠି ଯାଅ ଭାରି କହି ସେ ପିଲାଟି ପଳେଇଗଲା। ଇଏ କଥା, ପଇସା ନଥିଲା ନା, ମୋ ପକେଟରେ ଗୋଟେ 10 ଟଙ୍କିଆ ନୋଟ୍ ଥିଲା, ଦେଖୁନୁ ଅଛି ବୋଲିକି ପୁଅକୁ ଦେଖେଇଲେ 10 ଟଙ୍କିଆ ନୋଟେ। ପୁଅ ଆଶ୍ଚର୍ଯ୍ୟ ହେଲା, ତୁରନ୍ତ କଟକରୁ ବାପାଙ୍କୁ ଧରି ଗାଁକୁ ଆସିଲା। ଗାଁରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, ସବୁ ଘଟଣା ଶୁଣିଲେ। କିନ୍ତୁ ସେଇ ଦିନଠୁ ତାଙ୍କର ଭାବାନ୍ତର ସୃଷ୍ଟି ହେଲା। ସେଇ ଯେଉଁ ତ୍ରିପାଠୀ ମହୋଦୟ ବୟସ୍କ, କାନକୁ ଶୁଭୁନି, ସେ ଘରେ ଖାଲି ରହିକି ଭଗବାନଙ୍କ ସ୍ମରଣ କଲେ। ଏବଂ ଯେଉଁଦିନ ଆସି ପହଞ୍ଚିଥିଲେ ତା ଠିକ୍ 21 ଦିନ ସେ ଇହଲୀଳା ସମ୍ବରଣ କଲେ, ପୁଣି ବ୍ରହ୍ମଲୀନ ହେଇଗଲେ, ଭଗବାନ ପାଖକୁ ଚାଲିଗଲେ। କିନ୍ତୁ ସେଇ 21 ଦିନ ଭିତରେ ସେ କେବଳ ସେ ଝୁରୁଥାନ୍ତି ସେ ମହାପ୍ରଭୁଙ୍କୁ, ସେ ପିଲାଟିକୁ, ଏବଂ ଆଶ୍ଚର୍ଯ୍ୟ ହେଉଥାନ୍ତି, ଏ କେମିତି ସମ୍ଭବ ହେଲା, ସେ ପିଲା କିଏ, ମୁଁ ଏ କଥା କହିଲେ ତ କେହି ବିଶ୍ୱାସ କରିବେନି, ଇଏ କେମିତି ସମ୍ଭବ ହେଲା, କେମିତି ଅସମ୍ଭବଟା ସମ୍ଭବ ହେଲା। ଏଇ କଥା କେବଳ ସେ ଯେଉଁ 21 ଦିନ 20 ଦିନ ଘରେ ରହିଲେ, ସେଇ କଥା କେବଳ ସ୍ମରଣ କରି ପିଲାଙ୍କୁ କହୁଛନ୍ତି, ଇଏ କେମିତି ହେଲା। ସେ ନିଜେ ଆଶ୍ଚର୍ଯ୍ୟ ହେଲେ, ଇଏ କେମିତି ହେଲା, ମୁଁ କେମିତି ପୁରୀ ଗଲି, ମୋତେ କିଏ ନେଇକି ପୁରୀ ଗଲା, ମୁଁ କିଛି ଜାଣିପାରିଲିନି କେମିତି। ଏଇ କଥା କହି କହିଲି ପ୍ରଭୁଙ୍କୁ ସ୍ମରଣ କରି ଜଗନ୍ନାଥଙ୍କ ଫଟୋକୁ ଚାହିଁ, ପ୍ରଭୁ କାଳି ଜଗାରେ ମୋତେ ଦର୍ଶନ ଦେଇଦେଲୁ, ଏ କଥା ବାରମ୍ବାର କହି ଠିକ୍ 21 ଦିନ ଯେଉଁ ହେଲା ସେ ଏଇଭଳିଆ ସମ୍ବରଣ କଲେ। ସେ ଆଜି ନାହାନ୍ତି।
ତାଙ୍କ ପରିବାର ପିଲାମାନେ ଅଛନ୍ତି, ପୁଅ ବୋହୂ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସେମାନେ ବି ଆଜି ବି ଆଶ୍ଚର୍ଯ୍ୟ ହୁଅନ୍ତି, ବାପା ପାଇଁ ଆଦୌ ପଇସା ନଥିଲା, ରାତିରୁ ଉଠିକି ଗଲେ, ପୁଣି ଠିକ୍ ଷଷ୍ଠ ଦିନ ଆସିଲେ। ଆମେ ସପ୍ତମ ଦିନ କ୍ରିୟା କରିବୁ ବୋଲି ବସିଥିଲୁ, ଷଷ୍ଠ ଦିନ ଆସିଲେ। ଏବଂ ସେ ପିଲାଟି ଯିଏ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ତାଙ୍କ ରିକ୍ସାରେ ଆଣି ଛାଡ଼ି ଦେଇ ଚାଲିଗଲା, କହିଲା ଏଇଠି ତମ ପୁଅ ଦୋକାନ, ଇଏ ପୁଅ ଦୋକାନ ଦେଖିନାହାନ୍ତି, ମାଲଗୋଦାମ ଆସିନାହାନ୍ତି। ତାରି କଥାରେ, ସେ ପିଲାର କଥାରେ ସେ ରିକ୍ସାରେ ଓହ୍ଲେଇ ପଡ଼ିକିରି ସେ ଆସିଲେ, ଆସିକି ପୁଅ ସାଙ୍ଗେ ଦେଖା ହେଲେ। ଏତେ ସବୁ ଘଟଣା ଘଟିଲା, ସେ ବି ନିଜେ ଆଶ୍ଚର୍ଯ୍ୟ ହୁଅନ୍ତି, ସେ କହିକି ଆଶ୍ଚର୍ଯ୍ୟ ହୁଅନ୍ତି, ସେ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଏ ଆଶ୍ଚର୍ଯ୍ୟ ସୀମା ରହେନି, କାରଣ ଜଗନ୍ନାଥ ହେଉଛନ୍ତି ସମସ୍ତ ଆଶ୍ଚର୍ଯ୍ୟର ଉର୍ଦ୍ଧ୍ୱରେ। ସେଇଥିପାଇଁ ତ ଜଗନ୍ନାଥଙ୍କୁ ଆମେ ନିଜର କରିଥାଏ। ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ଏ ବିଶ୍ୱାସ ଦୃଢ଼ୀଭୂତ କରିବା ପାଇଁ ଯେତେବେଳେ ମହାପ୍ରଭୁ ସାଙ୍ଗେ ଦେଖିଦିଏ ନା, ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଆମେ ଥାଏ ପଛକେ, ଖାଲି ମହାପ୍ରଭୁ ଦେଖିଦିଏ ନା, ସ୍ୱତଃ ଆମ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।